ଜଗନ୍ନାଥ ମନ୍ଦିର ମେଘନାଦ ପାଚେରୀ 100 ମିଟର ନିଷେଧାଞ୍ଚଳ ମଧ୍ୟରେ ଏଏସ୍ଆଇ ଡିଜିଙ୍କ ଅନୁମତି ପାଇଁ ଆପ୍ଲାଏ କରିବା ପାଇଁ ଗତ ବର୍ଷ ମେ ମାସ 28 ତାରିଖରୁ ଏଏସ୍ଆଇ ଅଧିକାରୀମାନେ ସ୍ପଷ୍ଟ କରିଦେଇଛନ୍ତି, ଏନ୍ଏମ୍ଏ କମ୍ପିଟେଣ୍ଟ ଅଥରିଟି ନୁହଁ ପ୍ରୋହିବିଟେଡ଼ ନିଷେଧାଞ୍ଚଳରେ କୌଣସି ଅନୁମତି ବା ଏନ୍ଓସି ଦେବା ପାଇଁ। କେବଳ ଏଏସ୍ଆଇ ଡିଜି ପ୍ରୋହିବିଟେଡ଼ ନିଷେଧାଞ୍ଚଳରେ ଅନୁମତି ଦେଇପାରିବେ, ତାହା ମଧ୍ୟ ଏଏସ୍ଆଇ ସ୍ପଷ୍ଟ କରିଦେଇଛି। ଏହା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, କିଭଳି ଏନ୍ଏମ୍ଏର ଏନ୍ଓସିକି ହାସଲ କଲେ ତାହା ଗୋଟେ ସନ୍ଦେହ ସୃଷ୍ଟି ହେଇଛି। ଏନ୍ଏମ୍ଏ ଆମକୁ କେମିତି ଏନ୍ଓସି ଦେଲା ସେ କମ୍ପିଟେଣ୍ଟ ଅଥରିଟି ନ ହୋଇକି, ତାହା ମଧ୍ୟ ଗୋଟେ ତଦନ୍ତ ସାପେକ୍ଷ। ଏବଂ ଏ ଏନ୍ଓସି ଅଧାମଡ଼ା ଏନ୍ଓସିକି ଦେଖେଇକି କିଭଳି କହୁଥିଲେ ଆମକୁ ଏଏସ୍ଆଇ କୋଅପରେସନ୍ କରୁଛି, ତାହା ମଧ୍ୟ ଗୋଟେ ଏବେ ପ୍ରଶ୍ନ ସୃଷ୍ଟି କଲାଣି। କାରଣ ଗତ ବର୍ଷ ତଳୁ ସ୍ପଷ୍ଟ ଏଏସ୍ଆଇ କହିଦେଇଛି ଯେ ଏନ୍ଏମ୍ଏ କମ୍ପିଟେଣ୍ଟ ଅଥରିଟି ନୁହଁ ନିଷିଦ୍ଧାଞ୍ଚଳରେ, ଏଏସ୍ଆଇ ଡିଜି କମ୍ପିଟେଣ୍ଟ ଅଥରିଟି। ଏବଂ ତା ସେ ନେଇ ଆଜି ତଥ୍ୟ ହାସଲ ହୋଇଛି ଏବଂ ଏଏସ୍ଆଇ ତରଫରୁ ମଧ୍ୟ କୌଣସି ଅନୁମତି ଦିଆଯାଏ ନାହିଁ ଦ୍ୱିତୀୟ ମେଘନାଦ ପାଚେରୀ କରିବା ପାଇଁ। ଏବେ ଅଧିକାରୀମାନେ ଜବରଦସ୍ତି କରୁଛନ୍ତି। ଏବେ ସେପଟେ ଆମର ଶ୍ରୀମନ୍ଦିର ପ୍ରଶାସନିକ କୋଠା ହେଉ କିମ୍ବା ଏମ୍ଆର୍ ମଠ ପଛପଟେ ଡିସେସନ୍ ସେଣ୍ଟର ପାଇଁ ଏଏସ୍ଆଇ ଆଜି ପର୍ଯ୍ୟନ୍ତ କୌଣସି ଅନୁମତି ଦେଇନାହିଁ। କେଉଁ ଆଦେଶ ବଳରେ ବା କେଉଁ ଅନୁମତି ବଳରେ ତାହା ବର୍ତ୍ତମାନ ନିର୍ମାଣ ହେଉଛି, ତାହା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଲାଣି। ଯେଉଁ ଅଧିକାରୀମାନେ ଜବରଦସ୍ତି ନିର୍ମାଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ସରକାର ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।